ଆମ ଓଡିଶା ଇଫିଏଫ୍ ପେନସନ ଆସୋସିଏସନ ଜଗତସିଂହପୁର ଶାଖା ଆନୁକୂଲ୍ୟରେ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାର ଏବଂ ଇପିଏଫ୍ ସଂସ୍ଥା 1000 ଟଙ୍କାରୁ 9000 ଟଙ୍କା ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ପ୍ରଦାନ ଏବଂ ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପେନ୍ସନ୍ ଦେବା ପାଇଁ ସଂଘ 2018 ମସିହାଠାରୁ ଦାବି କରି ଆସୁଅଛି। ସର୍ବଭାରତୀୟ ସ୍ତର ପେନ୍ସନର ସଂଖ୍ୟା 80 ଲକ୍ଷ ଥିବାବେଳେ ଆମ ରାଜ୍ୟରେ 2,20,000ରୁ ଅଧିକା ଅଛନ୍ତି। ଏପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇ ନାହିଁ। ସମସ୍ତେ ସିନିୟର ସିଟିଜେନ୍ ହୋଇଥିଲେ ମଧ୍ୟ ସେମାନଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରାଯାଇ ନାହିଁ ବୋଲି ସଂଘ ଦାବି କରିଛି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
95 ମସିହାରେ, 1995 ମସିହାରେ ପେନସନ୍ ଆସୋସିଏସନର ଆମ ଯେଉଁ ପେନସନ୍ ଆମକୁ ଦେଲେ, ସେ ପେନସନ୍ଟା 2095 ଯେଉଁ ପ୍ରଦାନ କଲେ ମୋଦି ସରକାର, ମାତ୍ର 1000 ଟଙ୍କା ପେନସନ୍ ଦେଲେ। ସେ 1000 ଟଙ୍କାକୁ ଆମକୁ 9000 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଆନ୍ଦୋଳନ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲାଗି ରହିଛୁ। 250, 250 ଲୋକ ଏଥିରେ ଆଜି ଆମର ସମାବେଶ କରାହେଇଥିଲା। ଏହାର ପ୍ରତିବାଦ ଦିବସକୁ ଆମେ ନେଇଛୁ। ଯେହେତୁ ଆମର ପେନସନ୍ ବଢ଼ୁନାହିଁ, ସେଥିପାଇଁ ଆମେ ପ୍ରତିବାଦ ଦିବସ ଉପଲକ୍ଷେ 16/11/2024 ପ୍ରତିବର୍ଷ ଏଇଟା କରାଯାଉଛି। ଏଇଟା ମଧ୍ୟ ସାରା ଭାରତବର୍ଷ ସହିତ ଆମ ଓଡ଼ିଶାରେ ମଧ୍ୟ ପ୍ରତି କଲେକ୍ଟର ଅଫିସରେ 30ଟା ଜିଲ୍ଲାରେ ମଧ୍ୟ ସମାବେଶ ଚାଲିଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।